ରାଜଧାନୀରେ ବୁଲିଲା ଖଣ୍ଡା, ଦୋକାନରେ ପଶି ଟଙ୍କା ମାଗିଲେ, ଟଙ୍କା ନଦେବାରୁ ଦୋକାନୀଙ୍କୁ ହାଣିଦେଲେ। ଟଙ୍କପାଣି ରୋଡ ଚିଲିପୋଖରୀ ନିକଟ ଏକ ହୋଟେଲ ନିକଟରେ ଦାଦାବଟି ଆଦାୟକୁ ନେଇ ହଣାହଣି ହୋଇଛି। ତେବେ ଖଣ୍ଡା ଧରି ଆସି ଦୁଇ ଜଣ ଯୁବକ ଜଣକୁ ଆକ୍ରମଣ କରିଥିଲେ। ଏଥିରେ ଜଣେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଟିଏ ଖଣ୍ଡା ଜବତ କରିଛି ବଡ଼ଗଡ଼ ଥାନା ପୋଲିସ। ତେବେ ଆକ୍ରମଣରେ ଦୋକାନୀ ମାଲିକ କେଦାର ସାହୁ ଓ ଅନ୍ୟ ଜଣେ ଦୋକାନୀ ଆହତ ହୋଇଛନ୍ତି।
ଟଙ୍କପାଣି ରୋଡ଼ରେ ଗୋଟେ ମୋର ଛୋଟିଆ ଇଲେକ୍ଟ୍ରିକ୍ ଦୋକାନଟେ, ମୁଁ ସେ ଦୋକାନରେ ବସିକିରି ଜିନିଷ ବିକୁଛି। ଗୋଟେ ଦୁଇ ଜଣ ପିଲା ଆସିଲେ, ଆସିକିରି ଗୋଟେ ମଲ୍ଟିପ୍ଲଗ୍ ମୋତେ ମାଗିଲେ। ମଲ୍ଟିପ୍ଲଗ୍ ଦେଲା ବଦଳରେ ମୋତେ ଫେକ୍ ଫୋନ୍ପେ କଲେ, ଯେଉଁଟାକି ମୋର ସ୍ପିକରରେ ବାଜିଲାନି କି ମୋ ଫୋନ୍କୁ ମେସେଜ୍ କୌଣସି ଆସିଲାନି। ମୁଁ ସେଠୁ ସେ ପିଲାଙ୍କୁ ପଚାରିଲି, ମୁଁ କହିଲି, ବାବୁରେ, ଏଇଟା ଆସିନି ମାନେ ଯାଇନି, ମୁଁ ଭଲରେ କହୁଛି। ସେଠୁ ସିଏ ମୋତେ ନେଉଟରେ ମାନେ ମୋ ମୁହଁକୁ ଏମିତି ଫୋନ୍ଟା ଦାବି ଦେଇକିରି ମୋତେ, ଏଇ ଦେଖୁନ, 40 ଟଙ୍କା ଯାଇଛି, ଯାଇଛି, ଯାଇଛି। ଜଣେ ଖଣ୍ଡା ଏମିତି ବୁଲେଇ ବୁଲେଇ ପାଖେଇ ଯାଅ, ପାଖେଇ ଯାଅ, ଆଉ ଜଣେ ମା ଭଉଣୀ ଉଡ଼େଇକିରି ଦୁଇଟା ଖଣ୍ଡା ଆଣି ଉଞ୍ଚେଇ ଉଞ୍ଚେଇ ଆଇଲେ। ମୁଁ ଯେତେବେଳେ ଦେଖିଲି, ମୁଁ କହିଲି, ବସନାଇକୁ ହାଣିବାକୁ ଆଇଲି ସତରେ। ଆଉ ମୋ ବୁଦ୍ଧି କିଛି କାମ କଲାନି। ସିଏ ଭିତରକୁ, ଦୋକାନ ଭିତରକୁ ତାଙ୍କର ପଳେଇଲେ। ମୁଁ କହିଲି, ବାପୁରେ, ରହ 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 ରହ, ଏମିତି କହୁଛି। ସେ ଏମିତି ଆଣିଲେ, ପୁରା ଡାଇରେକ୍ଟ ଚୋଟ ପକେଇଲା। ମୁଁ କହିଲି, ଯଦି ଚୋଟ ପକେଇ ଦେଉଛି, ମୋ ବେକ କି ହାତ ପଳେଇଯିବ। ମୁଁ ସିଧା ବସିକିରି ମୋ ମାନେ ଏମିତି କାନ୍ଧ ଦେଖେଇକି ତା ଖଣ୍ଟାଟାକୁ ଧରି ପକେଇଲି।